ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। ଚା ଖଟି କଟକ ସଦରରେ ଆଗାମୀ ଦିନରେ ଆଣିବ କି ରାଜନୈତିକ ବିପ୍ଳବ? ହଁ ଦର୍ଶକ ବନ୍ଧୁ, ସେଇଭଳି ଜଣାଯାଉଛି। କଟକ ସଦରରେ ବର୍ତ୍ତମାନ ରାଜନୈତିକ ପାଣିପାଗ ସରକାରୀ ଦଳ ହେଉ କି ବିରୋଧୀ ଦଳ, ସମସ୍ତଙ୍କ କାର୍ଯ୍ୟକ୍ରମ ଉପରକୁ ଚିକଣ, ଭିତରକୁ ପଙ୍କଲା। କଟକ ସଦର ଏବେ କୌଣସି ଦଳର ରାଜନୈତିକ ନେତା ହୁଅନ୍ତୁ କି ବ୍ୟକ୍ତିବିଶେଷଙ୍କୁ ସଦର ଜନସାଧାରଣ ବିଶ୍ୱାସ ଭାଜନ ହୋଇପାରୁନାହାନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଟକ ସଦର ମାଟିର ପୁଅ ତଥା ଶିକ୍ଷାବିତ୍ ମନୋଜ ନାୟକଙ୍କ ସଭାପତିତ୍ୱରେ ଗଢ଼ି ଉଠିଥିବା ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ତାହାର ଜନହିତକାରୀ କାର୍ଯ୍ୟ, ସ୍ୱଚ୍ଛକୃତ ରକ୍ତଦାନ ଶିବିର ହେଉ କି କୌଣସି ଗରିବ ଜନସାଧାରଣଙ୍କ ମେଡିକାଲ ସମସ୍ୟା ହେଉ କିମ୍ବା ମଠ ମନ୍ଦିରର ଉନ୍ନତି କଥା ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ ହାତ ବଢ଼ାଇ କଟକ ସଦରବାସୀଙ୍କ ମନରେ ମନୋଜ ନାୟକ ବିଶ୍ୱାସର ଦୀପ ପ୍ରଜ୍ୱଳିତ କରି ପାରିଛନ୍ତି। ଏହି ଧାରାକୁ ବଜାୟ ରଖିବା ସହ ଜନସାଧାରଣଙ୍କ ସହ ସିଧାସିଧି ସମ୍ପର୍କ ଯୋଡ଼ିବା ଲକ୍ଷ୍ୟରେ କଟକ ସଦରର ପ୍ରମୁଖ ସ୍ଥାନମାନଙ୍କରେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ଚା ଖଟିର ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ କଟକ ସଦର ନିର୍ବାଚନ ମଣ୍ଡଳୀର ନେମାଳରେ ଚା ଖଟିର ଆୟୋଜନ କରାଯାଇଥିଲା। ଏହି ଚାହା ଖଟିରେ ସ୍ଥାନୀୟ ଜନସାଧାରଣ ନିଜ ନିଜର ସମସ୍ୟା, ସାମୂହିକ ସମସ୍ୟା, ଅଞ୍ଚଳର ସମସ୍ୟା ସମ୍ବନ୍ଧରେ ମନୋଜ ନାୟକଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। କଟକ ସଦର ମାଟିରେ ଆଣିବ ରାଜନୈତିକ ବିପ୍ଳବ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେବାର ସହିତ ସାଧାରଣ ଆଲୋଚନା ମଧ୍ୟ ହେଉଛି। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ସମସ୍ୟା ସବୁ ଚାଲିଛି ତ ସ୍ୱେଚ୍ଛାସେବୀମାନେ ନିଶ୍ଚିତ ଏ ସମସ୍ୟାକୁ ଦୂର କରିବା ପାଇଁ ଆଗକୁ ଆସିବା ଦରକାର କି?
ନିଶ୍ଚିତ, ଆୱାରନେସ୍ ପାଇଁ ସ୍ୱେଚ୍ଛାସେବୀମାନେ ହିଁ ଲୋକମାନଙ୍କୁ ଆୱାରନେସ୍ କରାଇ ପାରିବେ ଏବଂ ଯେଉଁଟା ସରକାର କରିପାରିବେ, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କିମ୍ବା ଯେଉଁ ସରକାର ଯେଉଁ ନୀତି ଅଛି ଲୋକମାନଙ୍କ ପାଖକୁ ଜାଣିପାରୁନାହାନ୍ତି, ତାକୁ ଜଣାଇବା, ଏସବୁ ସ୍ୱେଚ୍ଛାସେବୀମାନଙ୍କର କାମ।
ଆମେ ଦେଖିଛୁ ବିଗତ ଦିନରେ ଆପଣଙ୍କର କଳପଡ଼ା, କଟକ ସଦର ବ୍ଲକ ଅଞ୍ଚଳରେ ବହୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଚିନ୍ତା ଅଛି କି ଏପଟ ପଟେ କୌଣସି ଜାଗାରେ କ୍ୟାମ୍ପ କରିବା ପାଇଁ?
ନିଶ୍ଚିନ୍ତ, ଆମେ ଏକର ତିନିଟା ଜୋନ୍ରେ ଆମେ କ୍ୟାମ୍ପ କରିବା ପାଇଁ ଯୋଜନା କରିଛୁ। ଏଇ ୱିଦିନ୍ ୱାନ୍ ମନ୍ଥ ଭିତରେ ଆମେ ସେଇଟା ସବୁ ପ୍ରୋଗ୍ରାମ୍ ଇମ୍ପ୍ଲିମେଣ୍ଟ କରିବୁ।
ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ପଞ୍ଚାୟତର। ଆମ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ମୁଁ ଜଣେ ସକ୍ରିୟ ସଦସ୍ୟ।
କ'ଣ କହିବେ, ଆଜି ଏଠି ଚା ଖଟିର ଆୟୋଜନ କରାଯାଇଛି?
ଆଜି ନେମାଳ ବ୍ରିଜ୍ ପାଖରେ ଏଠି ଏଇ ଅଞ୍ଚଳର ପିଲାମାନେ ଗୋଟେ ଚା ଖଟିର ଆୟୋଜନ କରିଥିଲେ। ଏଥିରେ ଆମ ସଂଗଠନର ସଭାପତି ପ୍ରଫେସର ମନୋଜ କୁମାର ନାୟକ, ଯିଏ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ସେ ଆଜି ଉପସ୍ଥିତ ଅଛନ୍ତି। ଏଠି ଯେଉଁ ବାଟୋଇମାନେ ଯିବା ଆସିବା କରୁଛନ୍ତି, ଏଇଠି ପ୍ରାୟ ତିନିଟା ଜିଲ୍ଲାର ଗୋଟେ କେନ୍ଦ୍ରସ୍ଥଳୀ କହିଲେ ଚଳେ। ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଠି କନେକ୍ସନ୍ ଅଛି। ଏଠି ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକ। ଏଠି ଲୋକମାନଙ୍କୁ ଆମେ ଚା ଏବଂ ପକୁଡ଼ି ମଧ୍ୟ ଦେଉଛୁ, ସେମାନେ ଖାଉଛନ୍ତି। ଏବଂ ଏଠି ଖଟିରେ ଆମର ଆଲୋଚନା ଏ ଅଞ୍ଚଳର ସମସ୍ୟା ବିଷୟରେ, ସଦରର ଯେଉଁ ସମସ୍ୟା ଅଛି ତା ବିଷୟରେ ଆଲୋଚନା କରୁଛନ୍ତି। ଆମର ଯିଏ ପ୍ରଫେସର ମନୋଜ ନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏ ଅଞ୍ଚଳର କେମିତି ସମସ୍ୟାର ସମାଧାନ ହେବ, ଯେଉଁ ମୌଳିକ ସମସ୍ୟା ଅଛି ଏବଂ ଏଇ ସାଧାରଣ ଲୋକଙ୍କର କେମିତି ଉପକୃତ ହେବେ, ଯେଉଁ ଗରିବ ନିଷ୍ପେଷିତ ଲୋକ ଅଛନ୍ତି ସେମାନେ କେମିତି ସାହାଯ୍ୟ ସହଯୋଗ ପାଇବେ, ସେ ବିଷୟରେ ଏଠି ଏଇ ଚର୍ଚ୍ଚା ପରିଚର୍ଚ୍ଚା ହେଉଛି।
ସଞ୍ଜନା, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଜଣେ ସଭ୍ୟ।
କ'ଣ କହିବେ, ଆଜିର ଯେଉଁ ଚା ଖଟିର ଆୟୋଜନ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଶୁଣନ୍ତୁ, ଆଜି ଗୋଟେ ପବିତ୍ର ଦିନ, ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ ଏବଂ କଟକ ସଦରର ଯେଉଁଟା ହେଉଛି ମାଳିକା ବର୍ଣ୍ଣିତ ଐତିହାସିକ ପୀଠ। ଆମେ ଆଜି ଗୌରବାନ୍ୱିତ ମନେ କରୁଛୁ, ଆଜି ଏଭଳିଆ ଜାଗାରେ ଗୋଟେ ଚାହା ଖଟିର ଆୟୋଜନ କରିଛନ୍ତି ଆମର ଏ ଅଞ୍ଚଳର ଭାଇମାନେ। ଆର ମେନ୍ ଆଭିମୁଖ୍ୟ ହେଲା କ'ଣ କି, ଆମେ ଚାହା ଖଟିରେ ଭାଇମାନଙ୍କ ସହିତ ମିଶିଲା ପରେ ସାମୂହିକ ସମସ୍ୟା କ'ଣ ଅଛି, କେଉଁଠି କାହାର ଅସୁବିଧା ଅଛି, କେତେ ସାହାଯ୍ୟ କରିପାରିବ। ବିଗତ ଦିନରେ ଆପଣମାନେ ଦେଖିଛନ୍ତି, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ସବୁବେଳେ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦେଇଛି। ଯୁବବର୍ଗମାନଙ୍କ ଦ୍ୱାରା ଏ ଦୁନିଆରେ ଯାହା ସମସ୍ୟା ଅଛି ତାକୁ ସମାଧାନ କରିବାକୁ ଚେଷ୍ଟା କରିଛି। ଏବଂ ସାମୂହିକ ସମସ୍ୟା କହିଲେ ଆପଣଙ୍କର ଦେଖନ୍ତୁ, ଯିଏ ଆମର ଅଛନ୍ତି ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ଅଛନ୍ତି ପ୍ରଫେସର ମନୋଜ ନାୟକ, ସିଏ ଖାଲି ସମାଜ ସେବା ନୁହଁ, ସିଏ ଜଣେ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ। ଏହି ଶିକ୍ଷା ମାଧ୍ୟମରେ ତାଙ୍କର ଯେଉଁ ଅଛି, ଯେଉଁ କାର୍ଯ୍ୟକ୍ରମରେ ବହୁତ ଗରିବ ପିଲାଙ୍କୁ ସାହାଯ୍ୟ କରି ପାଠ ପଢ଼ାଇ ପାରୁଛନ୍ତି, ଏଇଟା ଗୋଟେ ବଡ଼ କାମ ହାତକୁ ନେଇଛନ୍ତି। ଏଥିପାଇଁ ମୁଁ ଅନୁରୋଧ କରିବି, ଯେଉଁଠି ବି ଅଛନ୍ତି, ଯାହା ପିଲା ପାଠ ସାଠ ପଢ଼ି ପାରୁନାହାନ୍ତି, ଅସୁବିଧାରେ ଅଛନ୍ତି, ତାଙ୍କ ନଜରକୁ ଆସିଲେ ନିଶ୍ଚିତ ଭାବରେ ସେମାନେ ଏଥିରୁ ଉପକୃତ ହେବେ।
ପରିବାର ସାହିତ୍ୟ ସଂସଦ ସଭାପତି ଅଛି ଆଉ ମୁଁ ଏମିତି ସାମାଜିକ କାର୍ଯ୍ୟରେ ମୁଁ ମଧ୍ୟ ସମୟ ଦିଏ।
କ'ଣ କହିବେ, ଆଜି ଯେଉଁ ଅଚ୍ୟୁତାନନ୍ଦଙ୍କ ସେତୁ ନିକଟରେ ଯେଉଁ ଚା ଖଟିର ଆୟୋଜନ କରାଯାଇଛି, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ଯିଏ ଅଛନ୍ତି ପ୍ରଫେସର ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ, କ'ଣ ସାଧୁବାଦ ଦେବେ, କାହାକୁ କ'ଣ କହିବେ? ଏ ଯେଉଁ କାର୍ଯ୍ୟକ୍ରମ ହେବା ନିହାତି ଆବଶ୍ୟକ ନା ଆବଶ୍ୟକ ନୁହେଁ?
ଏଭଳି କାର୍ଯ୍ୟକ୍ରମ ହେବା ନିହାତି ଆବଶ୍ୟକ, କାରଣ ପ୍ରଫେସର ମନୋଜ କୁମାର ନାୟକ ଯେଉଁ ଉଦ୍ୟମ କରିଛନ୍ତି ଏବଂ ଗରିବ ଲୋକମାନଙ୍କ ସହିତ ମିଶୁଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶି ଯେଉଁ କାର୍ଯ୍ୟକ୍ରମକୁ ସେ ଆଗକୁ ନେଉଛନ୍ତି, ସମସ୍ତଙ୍କ ଦୁଃଖ ଯନ୍ତ୍ରଣାକୁ ସବୁ ଅନୁଭବ କରୁଛନ୍ତି ଏବଂ ସମସ୍ତେ ମିଶୁଛନ୍ତି। ଏମିତି ସେ ବିଭିନ୍ନ ଅଞ୍ଚଳକୁ ଯାଇ ମଧ୍ୟ ଚା ଖଟିରେ ସମସ୍ତଙ୍କ ସହିତ ମିଶି ପାରୁଛନ୍ତି। ସେଥିପାଇଁ ତାଙ୍କୁ ସାଧୁବାଦ ନିଶ୍ଚିତ ଦିଆଯିବ ଏବଂ ତାଙ୍କର ଏ ଉଦ୍ୟମ ସଫଳ ନିଶ୍ଚୟ ହେବ।
କେମିତି ଲାଗୁଛି ଆଜି ଚା ଖଟିରେ ଉପସ୍ଥିତ?
ଆଜି ଚା ଖଟି ବହୁତ ଭଲ ଲାଗୁଛି, କାରଣ ସମସ୍ତ ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି ଏବଂ ସମସ୍ତେ ମିଶୁଛନ୍ତି ଏବଂ ସମସ୍ତଙ୍କର ଦୁଃଖ ବା ଯନ୍ତ୍ରଣାକୁ ସମସ୍ତେ ସମସ୍ତଙ୍କୁ ବାଣ୍ଟି ପାରୁଛନ୍ତି ଏବଂ ଏଇ ଚା ଖଟି ଦ୍ୱାରା ସାଧାରଣ ଲୋକ ବି ଭାଇଙ୍କ ସହିତ ମିଶି ପାରୁଛନ୍ତି ଏବଂ ଯେଉଁମାନେ ନେତୃସ୍ଥାନୀୟ ଅଛନ୍ତି ଅନ୍ୟ ଦଳର, ସେମାନଙ୍କର ପାଖକୁ ଲୋକ ଯାଇପାରୁନାହାନ୍ତି, କିନ୍ତୁ ମନୋଜ ଭାଇ ତାଙ୍କ ପାଖକୁ ଆସୁଛନ୍ତି। ଏଇଟା ତ ସ୍ୱାଗତଯୋଗ୍ୟ କଥା ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଆମ ଏଇ ଅଞ୍ଚଳ ତରଫରୁ।